ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ବିଷୟ ବା ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇ ନିଅନ୍ତୁ। ପ୍ରଥମ ପ୍ରସଙ୍ଗଟି ହେଉଛି ଶାହାଙ୍କ ପାଖରେ କେଉଁ ହୁଇସିଲ? ହଠାତ୍ ଏ ହୁଇସିଲ ଶବ୍ଦ ମୁଁ କାହିଁକି ବ୍ୟବହାର କରୁଛି? ହୁଇସିଲର ମାନେ କ'ଣ? ହୁଇସିଲର ଶବ୍ଦର ଅର୍ଥ କ'ଣ? ରାଜନୀତିରେ ହୁଇସିଲ ପ୍ରସଙ୍ଗ କାହିଁକି ସାମ୍ନାକୁ ଆସିଲା? ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ରହିଛି। ସେ ଆଲୋଚନା ମୁଁ ଆପଣଙ୍କ ନିକଟରେ ରଖିବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଆଜି ହେଉଛି ଆୟୁର୍ବେଦିକ ଡେ, ଧନ୍ୱନ୍ତରୀଙ୍କ ଜନ୍ମଦିନ ଏବଂ କ୍ୟାନ୍ସରକୁ ନେଇକରି ଆମେରିକା ଏବେ ଆୟୁର୍ବେଦ ଉପରେ ଭରସା କରିଛି। ସେ ସମ୍ପର୍କରେ ଅଧିକ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଘରକୁ କେମିତି ଲକ୍ଷ୍ମୀ ଆସିବେ, କେମିତି ପୂଜା କଲେ, କୋଉ ପ୍ରକାରରେ ପୂଜା କଲେ ଏଥର ଦୀପାବଳିରେ ଆପଣଙ୍କ ଘରକୁ ବି ଲକ୍ଷ୍ମୀ ଆସିବେ, ସେ ମନ୍ତ୍ର ମଧ୍ୟ ମୁଁ ଆପଣଙ୍କୁ ଦବା ପାଇଁ ଚାହିଁବି ଦର୍ଶକ ବନ୍ଧୁ ଆଜିର ଅସଲ କଥା। ରାଜ୍ୟ ରାଜନୀତି ବିଚିତ୍ର ମୋଡ଼ ଦେଇ ଗତି କରୁଛି ଦର୍ଶକ ବନ୍ଧୁ। କଣ ସେ ମୋଡ଼? ରାଜନୀତିରେ ବୟାନବାଜି ଗୁରୁତ୍ୱ ବହନ କରେ। ବଡ଼ ବଡ଼ ନେତା ବଡ଼ ବଡ଼ କଥା କହିଲେ ସେ କଥାକୁ ନେଇ ବିଶ୍ଳେଷଣ ମଧ୍ୟ କରାଯାଇଥାଏ ଦର୍ଶକ ବନ୍ଧୁ। ଆଜି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର ଏମିତି ଏକ ଉକ୍ତି ରଖିଦେଇଛନ୍ତି, ଯୋଉ ଉକ୍ତି ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଛି ଦର୍ଶକ ବନ୍ଧୁ। ନେତାମାନେ ଭାବି ଚିନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦିଅନ୍ତି ଏବଂ ଏହି ପ୍ରତିକ୍ରିୟା ପଛରେ ଅନେକ କଥା ଲୁଚି ରହିଥାଏ ଦର୍ଶକ ବନ୍ଧୁ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯାହାର ନାଁ ହେଉଛି ଶଙ୍ଖ ଭାଙ୍ଗିଯିବ ହୁଇସିଲରେ। ଜୟନାରାୟଣ ମିଶ୍ର ଏ ଉକ୍ତି ରଖିବା ପାଇଁ ଚେଷ୍ଟା କରିଛନ୍ତି। କଣ ପାଇଁ ଜୟନାରାୟଣ ମିଶ୍ର ଏପରି ଏକ ଶବ୍ଦର ବ୍ୟବହାର କଲେ ଦର୍ଶକ ବନ୍ଧୁ? ଏବଂ ଜୟନାରାୟଣ ମିଶ୍ର ଯେତେବେଳେ କହିଛନ୍ତି ଯେ ବିଜୁ ଜନତା ଦଳ ଅମିତ ଶାହଙ୍କର ହୁଇସିଲରେ ଭାଙ୍ଗିଯିବ, ହଠାତ୍ ଏ ଶବ୍ଦ ସେ କେଉଁଠାରୁ ଆଣିଲେ? ଏହାକୁ ନେଇ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ସେ ପ୍ରତିକ୍ରିୟା ଦେବା ପୂର୍ବରୁ ପ୍ରମିଳା ମଲ୍ଲିକ, ଯିଏକି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ, ସେ ମଧ୍ୟ ଏକ ପ୍ରତିକ୍ରିୟା ଦେଇଥିଲେ, ଯେଉଁ ପ୍ରତିକ୍ରିୟାକୁ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟରେ ରଖିବି। କିନ୍ତୁ ଜୟନାରାୟଣ ମିଶ୍ର କଣ ପ୍ରତିକ୍ରିୟା ଆଜି ଦେଇଛନ୍ତି, ସେ ପ୍ରତିକ୍ରିୟା ପ୍ରଥମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି।
140 ତ ଅଲଗା କଥା। ବିଜେଡ଼ି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡ଼ିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ୍ ମାରିଲେ ବିଜେଡ଼ି ଦଳ ଭାଙ୍ଗିଯିବ, ଗଣ୍ଡଗୋଳ ହେଇକି ଭାଙ୍ଗିଯିବ।
ସାର୍, କହୁଛନ୍ତି ଯେ ବିଜେପି ଯୋଉ କହୁଛି ଆମ ଦଳ ଭାଙ୍ଗିଯିବ, ସେଟା ତାଙ୍କର ଦିବା ସ୍ୱପ୍ନ।
ହେଁ?
ତାଙ୍କ ଘର ଆଗ ସଜାଡ଼।
କିଏ?
ପ୍ରମିଳା ମଲ୍ଲିକ କହିଲେ ଯେ ବିଜେପି ତା
ଆମ ଘର ତ ଭାଙ୍ଗୁନି ନା, ତାଙ୍କ ଘର ଭାଙ୍ଗୁଛି ପରା। ଦୁଇଟା ରାଜ୍ୟସଭା ସଦସ୍ୟ ଆଇଲେଣି, ବାକି ଭାଙ୍ଗୁଛି। ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଗଣ୍ଡଗୋଳ, ସେମାନେ ଭାଙ୍ଗୁଛନ୍ତି, ଆମେ କ'ଣ ଭାଙ୍ଗୁଛୁ?
ଯେ ଆଜି ବି ଭାଙ୍ଗିଯିବ ହୁଇସିଲ ଗୋଟେ ମାରିଲେ।
ଏ ଗୋଟିଏ ହୁଇସିଲ୍ ମାରିଲେ ଭାଙ୍ଗିବ, ଅମିତ ଶାହର ଗୋଟିଏ ହୁଇସିଲରେ ଭାଙ୍ଗିଯିବ।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରଥମେ ସେ ହୁଇସିଲ ଶବ୍ଦ ବ୍ୟବହାର କଲେ, ତା ସହିତ କହୁ କହୁ କହିଦେଲେ ଯେ ଅମିତ ଶାହ ଯଦି ଗୋଟେ ହୁଇସିଲ ମାରିବେ ତାହେଲେ ବିଜୁ ଜନତା ଦଳ ଭାଙ୍ଗିଯିବ। ଏ ପ୍ରସଙ୍ଗ ଯେତେବେଳେ ଆଲୋଚନାର ପ୍ରସଙ୍ଗକୁ ଆସିଛି ବା ସାମ୍ନାକୁ ଆସିଛି, ଏହାକୁ ନେଇ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି ବୋଲି ମୁଁ ମନେ କରୁଛି। ଏ କ୍ରିୟା ଏକ କଥାର ପ୍ରତିକ୍ରିୟା ଅଟେ ଦର୍ଶକ ବନ୍ଧୁ। ଏ ପ୍ରତିକ୍ରିୟା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କିନ୍ତୁ ଏ ହୁଇସିଲ ଶବ୍ଦକୁ ଆପଣ କେମିତି ଦେଖନ୍ତି? ହୁଇସିଲ କୋଉ କୋଉ କାମରେ ବ୍ୟବହାର କରାଯାଏ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କୁ କିଛି କଥା ହସ ଲାଗୁଥାଇପାରେ, କିନ୍ତୁ ନେତାଙ୍କ କଥାକୁ ଭାରି ଗମ୍ଭୀରତାର ସହ ନିଏ। ଯେଉଁ ଶବ୍ଦ ନେତା ବ୍ୟବହାର କରନ୍ତି, ସେ ଶବ୍ଦ ପଛରେ ଅନେକ କଥା ଲୁଚି ରହିଥାଏ ଦର୍ଶକ ବନ୍ଧୁ। ତା ପର ତଥ୍ୟ ଦେଖି ନିଅନ୍ତୁ। ହୁଇସିଲର ଚାରିଟି ବୋଧହୁଏ କାମ ରହିଛି। ପ୍ରଥମ କାମ ହେଉଛି ହୁଇସିଲ ମାରି ଇସାରା ଦିଆଯାଏ। ଆପଣ ଶୁଣିଥିବେ ଯେ ଜଣକୁ ଯଦି ଜଣେ ଡାକିବା ପାଇଁ ଚାହୁଁଛି କିମ୍ବା କୌଣସି କଥା ଯଦି ନ କହିପାରିକି ଇସାରା ଦେବା ପାଇଁ ଚାହୁଁଛି, ସେ ହୁଇସିଲ ମାରେ। ଦ୍ୱିତୀୟ କଥା ହେଉଛି ଜଣେ ଅଧିକ ଉତ୍ସାହିତ ଅଛି, ଯଦି ଜଣେ ଷ୍ଟେଜରେ ଅଛି କିମ୍ବା ଗୀତ ନାଚ ହେଉଛି, ଜଣକୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ କିଛି ଜଣ ହୁଇସିଲ ମାରନ୍ତି। ଯଦି ଭଲ ଗୀତ ଚାଲିଛି, ଭଲ ନାଚ ଚାଲିଛି, ତାହେଲେ ମଧ୍ୟ ହୁଇସିଲ ମରାଯାଏ। ଅନ୍ୟପଟେ କମେଣ୍ଟ ମାରିବା ପାଇଁ ମଧ୍ୟ ହୁଇସିଲ ମରାଯାଏ। ଅନେକ ସମୟରେ ଆପଣ ଦେଖିଥିବେ ଯେ ଆପାର୍ଟମେଣ୍ଟ ମାନଙ୍କରେ ରାତିରେ ଏମର୍ଜେନ୍ସି ବା ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ହୁଏ, ତାହେଲେ ମଧ୍ୟ ହୁଇସିଲ ମରାଯାଏ। ଏ ଚାରିଟି କାମ ରହିଛି ହୁଇସିଲର। ତ ହୁଇସିଲ ପ୍ରସଙ୍ଗରେ ମୁଁ ଯେତେବେଳେ ଅଧିକ ଆଲୋଚନା କରୁଛି ଦର୍ଶକ ବନ୍ଧୁ, ତା ପର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେ ଅମିତ ଶାହଙ୍କ ପାଖରେ କେଉଁ ହୁଇସିଲ ରହିଛି, ଯେଉଁ ହୁଇସିଲ ମାରିଲେ ବିଜୁ ଜନତା ଦଳ ଭାଙ୍ଗି ଯାଇପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲୁ। ନିର୍ବାଚନ ସମୟରେ ଗୋଟିଏ ଗୁମର କଥା ସାମ୍ନାକୁ ଆସିଥିଲା ଦର୍ଶକ ବନ୍ଧୁ। କଣ ସେ ଗୁମର କଥା? କୁହାଯାଉଥିଲା ଅମିତ ଶାହଙ୍କ ସଂସ୍ପର୍ଶରେ କୁଆଡ଼େ ବିଜୁ ଜନତା ଦଳର ଅନେକ ଗୁଡ଼ିଏ ନେତା ଅଛନ୍ତି, କଥା ହଉଛନ୍ତି। ଆମେ କହୁନଥିଲୁ, ନିର୍ବାଚନ ସମୟରେ କିଛି ବରିଷ୍ଠ ସାମ୍ବାଦିକମାନେ କହୁଥିଲେ ଯେ ଅମିତ ଶାହଙ୍କ ସଂସ୍ପର୍ଶରେ ଅନେକ ଜଣ ନେତା ରହିଛନ୍ତି। ଯଦି ଏ କଥାକୁ ମୁଁ ବୁଝିବା ପାଇଁ ଚେଷ୍ଟା କରେ ବା ସାମ୍ବାଦିକମାନେ ବା ବିଶ୍ଳେଷକମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି, ଏ କଥାରେ ଗୋଟିଏ କଥା ଥାଇପାରେ କି ଯେ ଶାହା ଏବେ ବି ବିଜୁ ଜନତା ଦଳର ଅନେକ ନେତାଙ୍କ ସଂସ୍ପର୍ଶରେ ଅଛନ୍ତି ବା ବିଜୁ ଜନତା ଦଳର ଅନେକ ନେତା ଏବେ ଅମିତ ଶାହଙ୍କ ସଂସ୍ପର୍ଶରେ ଅଛନ୍ତି। ଅମିତ ଶାହା ଯଦି ଟିକିଏ ଇସାରା ଦିଅନ୍ତି ବା ଏଇ ନେତାମାନେ ଯଦି ଅମିତ ଶାହଙ୍କୁ ଇସାରା ଦିଅନ୍ତି, ତାହେଲେ ଦଳରୁ ଅନେକ ନେତା ବାହାରି ଯାଇପାରନ୍ତି। ଏ କଥାକୁ ନେଇକି ବିଶ୍ଳେଷଣ କରାଯାଉଛି। ନହେଲେ ଜୟନାରାୟଣ ମିଶ୍ର ଏମିତି କଥା କାହିଁକି କହିଥାନ୍ତେ? ଜୟନାରାୟଣ ମିଶ୍ର କହୁଛନ୍ତି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ ଏବଂ ଜୟନାରାୟଣ ମିଶ୍ରଙ୍କର ଏ କଥାକୁ ବିଜୁ ଜନତା ଦଳ ଗୁରୁତ୍ୱ ଦେଇନାହିଁ, କିନ୍ତୁ ଏହାକୁ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ତଥ୍ୟ? ପ୍ରମିଳା ମଲ୍ଲିକ ଆଜି କହୁ କହୁ କହିଦେଲେ, ଯଦି ଏବେ ନିର୍ବାଚନ ହବ ତାହେଲେ 140 ଆସନ ଜିତିବୁ। ଯଦି ଆଜି ନିର୍ବାଚନ ହୁଏ, ସେମାନେ କୁଆଡ଼େ 140 ଆସନ ଜିତିବେ। କିନ୍ତୁ ଜୟନାରାୟଣ ମିଶ୍ର ଉତ୍ତର ଦେଲେ ଯେ 40 ଆସନ ବି ଜିତିବା କଷ୍ଟକର ହୋଇଯିବ। ବିଜୁ ଜନତା ଦଳର ଅନେକ ନେତା ଏହା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ଜିତୁ ଜିତୁ ଜିତି ଯାଇଛି। ସେଥିପାଇଁ ପ୍ରମିଳା ମଲ୍ଲିକ ଆଜି ପ୍ରତିକ୍ରିୟା ଦଉ ଦଉ କହିଦେଲେ ଯେ ଏବେ ଯଦି ନିର୍ବାଚନ ହୁଏ 140 ଆସନ ଜିତିବୁ। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି। କଣ କୁହାଯାଉଛି ଯେ ପରୀକ୍ଷାର ଗୋଟିଏ ସମୟ ନେତାମାନେ ନିଜେ କରିପାରିବେ କି ଯେ ଆମେ ଏବେ ପରୀକ୍ଷା ଦେବୁ? ଯେଉଁ ସମୟରେ ପରୀକ୍ଷା ଦିଆଯାଏ ସେଇ ସମୟରେ ସେମାନେ ଭଲ କରିବା ଦରକାର। ଯଦି ଏବେ ପରୀକ୍ଷା ହୁଏ ମୁଁ ତାହେଲେ 100ରୁ 100 ଆଣିବି, ଏକଥା କଣ କୁହାଯାଇପାରିବ କି, ଯାହା ବିଶ୍ଳେଷକମାନେ କହୁଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଏ କଥାରେ ସତ୍ୟତା ରହିଛି କି? କାରଣ ଯେହେତୁ ଦୃଢ଼ୋକ୍ତିର ସହିତ ପ୍ରମିଳା ମଲ୍ଲିକ ଏକଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଜୟନାରାୟଣ ମିଶ୍ର ଏହାର ଉତ୍ତର ଦେବାକୁ ଯାଇ ଗୋଟିଏ କଥା କହିଦେଇଛନ୍ତି ଯେ ଅମିତ ଶାହ ଯଦି ହୁଇସିଲ ମାରିବେ ତାହେଲେ ବିଜୁ ଜନତା ଦଳ ଭାଙ୍ଗି ଯାଇପାରେ। ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ପ୍ରଥମେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଶୀଘ୍ର ହେବ ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ ଡେଟ୍ ହେଇନି, ଡେଟ୍ ଖୁବ୍ ଶୀଘ୍ର ହେବ। ସବୁ ଜିଲ୍ଲାକୁ ଯିବେ, କର୍ମୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଜିଲ୍ଲାକୁ ଯିବେ। ସଂଗଠନ ଯେଉଁଭଳି ଭାବରେ ମଜବୁତ ଅଛି ଆହୁରି ମଜବୁତ ହେବ। ନିଶ୍ଚିତ ଭାବରେ ବିଜେଡ଼ି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ ଜିତିକି ଆସିବେ। ପ୍ରୋଗ୍ରାମ ହେବ, ପ୍ରୋଗ୍ରାମ ଡେଟ୍ ହେଇନି, ଡେଟ୍ ଖୁବ୍ ଶୀଘ୍ର ହେବ। ସବୁ ଜିଲ୍ଲାକୁ ଯିବେ, କର୍ମୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଜିଲ୍ଲାକୁ ଯିବେ। ସଂଗଠନ ଯେଉଁଭଳି ଭାବରେ ମଜବୁତ ଅଛି ଆହୁରି ମଜବୁତ ହେବ। ନିଶ୍ଚିତ ଭାବରେ ବିଜେଡ଼ି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ, 140 ସିଟ୍ରେ ସେ।
ଯେଉଁ ପ୍ରତିକ୍ରିୟା ସିଧାସଳଖ ଭାବରେ ପ୍ରମିଳା ମଲ୍ଲିକ ଦେଇଥିଲେ ବା ଯେଉଁ କ୍ରିୟା ପ୍ରମିଳା ମଲ୍ଲିକ କରିଥିଲେ ତାର ପ୍ରତିକ୍ରିୟା ଜୟନାରାୟଣ ମିଶ୍ର ଦେଇଛନ୍ତି। ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ଦେବା ପରେ ଭାରତୀୟ ଜନତା ପାର୍ଟିର ବା ନୂଆ ସରକାରର ଜଣେ କଥା କୁହା ମନ୍ତ୍ରୀ, ଯିଏକି ପ୍ରତିକ୍ରିୟା ଦିଅନ୍ତି, ଦମ୍ଭୋକ୍ତିର ସହିତ ପ୍ରତିକ୍ରିୟା ଦିଅନ୍ତି, ସେ ଆଉ ଗୋଟିଏ କଥା କହିଲେ ଯେ ବିଜୁ ଜନତା ଦଳରେ ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସକ୍ରିୟ ଅଛନ୍ତି ଠିକ ଅଛି, ତାପରେ କ'ଣ ହବ ଆମେ ଜାଣିନାହୁଁ। ଆଉ ଗୋଟିଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କଲେ ଯେ ପାଣ୍ଡିଆନକୁ ଆଣି ଉତ୍ତରାଧିକାରୀ କରିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ବିଫଳ ହେଲା ବିଜୁ ଜନତା ଦଳ।
ତେବେ କୃଷ୍ଣ ପାତ୍ର ଆଜି ସିଧାସଳଖ ଭାବରେ କହିଛନ୍ତି ଯେ ନବୀନଙ୍କ ଉତ୍ତରାଧିକାରୀ କିଏ, ନବୀନଙ୍କ ପରେ କିଏ, ଦ୍ୱିତୀୟ ଧାଡ଼ିର ନେତା ବିଜୁ ଜନତା ଦଳରେ ତିଆରି କରାଯାଇ ନାହିଁ। ଏ କଥା କୃଷ୍ଣ ପାତ୍ର କହିବା ପାଇଁ ଚେଷ୍ଟା କରିଥିଲେ। ଏ କଥାକୁ ନେଇ ବିଶ୍ଳେଷକମାନେ ବିଭିନ୍ନ ପ୍ରକାରରେ ଆଲୋଚନା କରନ୍ତି ଯେ ଗୋଟିଏ ରାଜନୈତିକ ଦଳ କେତେବେଳେ ଦୁର୍ବଳ ହେଇଯାଏ, ଯେତେବେଳେ ଜଣଙ୍କ ଉପରେ ଓଭର ଡିପେଣ୍ଡେନ୍ସି ବଢିଯାଏ, ଦ୍ୱିତୀୟ ଫେଜ୍ର ନେତା ଯଦି ତିଆରି ନ ହୁଅନ୍ତି, ଦ୍ୱିତୀୟରେ ଯଦି କାହାକୁ ରଖା ନଯାଏ, ଜଣେ କେବଳ ନେତା ହୋଇ ରୁହେ, ଜଣଙ୍କ ଉପରେ ସମସ୍ତେ ଡିପେଣ୍ଡେଣ୍ଟ ହେଇଯାଆନ୍ତି, ସେହି ସମୟରେ ଗୋଟିଏ ଦଳ ଖରାପ ଅବସ୍ଥା ଦେଇ ଗତି କରେ ବୋଲି ସମସ୍ତେ କହିଥାନ୍ତି। କିନ୍ତୁ ଏହାର ଆଉ ଗୋଟିଏ ପକ୍ଷ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦଳଗୁଡ଼ିକର ଉତ୍ତରାଧିକାରୀ କିଏ? ଏବେ ଦେଶ ରାଜନୀତିରେ ଦୁଇ ଚେହେରାକୁ ନେଇକରି ସବୁବେଳେ ଆଲୋଚନା କରାଯାଏ ଏବଂ ଏହି ସମୟରେ ଦଳର ଉତ୍ତରାଧିକାରୀ କିଏ ତାକୁ ନେଇକରି ମଧ୍ୟ ଆଲୋଚନା କରାଯାଏ। ଗୋଟିଏ ପଟେ ନବୀନ ପଟ୍ଟନାୟକ ରହିଛନ୍ତି, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ଭାରତୀୟ ଜନତା ପାର୍ଟି ସବୁବେଳେ କୁହେ ଯେ ଆମେ କେଡର ବେସ୍ଡ ପାର୍ଟି, ଆମ ଦଳରେ କିଏ କେତେବେଳେ କ'ଣ ହବ କେହି ଜାଣିନାହାନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଗକୁ ଅଣାଗଲା, ସେହି ସମୟରେ ମଧ୍ୟ କେହି ଜାଣିନଥିଲେ ଯେ ନରେନ୍ଦ୍ର ମୋଦି ଆଗକୁ ଆସିବେ। କିନ୍ତୁ ବିଶ୍ଳେଷକମାନେ ଆଉ ଗୋଟିଏ କଥା ଆଲୋଚନା କଲେ ଯେ ଏବେ ମୋଦିଙ୍କ ଉପରେ ଓଭର ଡିପେଣ୍ଡେନ୍ସି ବଢିଯାଇଛି, କେବଳ ମୋଦିଙ୍କୁ ଚେହେରା କରି ନିର୍ବାଚନ ଜିତା ନ ଯାଇପାରେ ବୋଲି କିଛି ବିଶ୍ଳେଷକ କହୁଛନ୍ତି। ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ ସମାନ ପ୍ରକାରର କଥା କୁହାଗଲା ବୋଲି କୁହାଯାଉଥିଲା ଯେ କେବଳ ଆପଣ ନବୀନ ପଟ୍ଟନାୟକ କହିବେ, କିନ୍ତୁ ସଂଗଠନ ସ୍ତରରେ ଯଦି କାମ ନ କରିବେ, ତଳ ସ୍ତରକୁ ନ ଯିବେ, ତାହେଲେ ନିର୍ବାଚନ ଜିତି ପାରିବେ ନାହିଁ। ତେବେ ବିଜୁ ଜନତା ଦଳରେ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ଉତ୍ତରାଧିକାରୀ କିଏ ବା ଦ୍ୱିତୀୟ ସ୍ତରର ନେତା କିଏ, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟକୁ ନେଇ ବାରମ୍ବାର ଆଲୋଚନା କରାଯାଉଛି ଏବଂ ଏ ଆଲୋଚନାର ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ଅତି ସ୍ପଷ୍ଟତାର ସହିତ ରଖିବା ପାଇଁ ଯାଉଛୁ। ଦର୍ଶକ ବନ୍ଧୁ, ଏବେ ଗୋଟିଏ ଛୋଟିଆ ବ୍ରେକ୍ର ସମୟ ହୋଇଛି, କିନ୍ତୁ ବ୍ରେକ୍ ପରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ମୁଁ ଆଶା କରିବି ଆପଣମାନେ ରହିବେ। କ'ଣ ସେ ଆଲୋଚନା? ଯେ ଆମ ଭାରତରେ ଆୟୁର୍ବେଦର ସୃଷ୍ଟି ହୋଇଛି, କିନ୍ତୁ ଆୟୁର୍ବେଦ ଏବେ ଆମେରିକାରେ ଆଗକୁ ଆଗକୁ ବଢୁଛି। ଆମେ ଆୟୁର୍ବେଦକୁ ଯେତେ ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଇପାରୁଛେ କି? ଆୟୁର୍ବେଦର କିଛି ମନ୍ତ୍ର ମୁଁ ଆପଣଙ୍କ ନିକଟରେ ରଖିବି ଆଉ ଆପଣଙ୍କ ଘରକୁ କେମିତି ଲକ୍ଷ୍ମୀ ଆସିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବି। ସମୟ ହେଉଛି ଛୋଟିଆ ବ୍ରେକ୍ର, ଏଇ ଗଲି ଏଇ ଆସିଲି।
ଭରସା ହିଁ ସବୁ।
ଆଜି ଆୟୁଷ୍ମାନ ଯୋଜନାର ହେଲା ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ଆୟୁଷ୍ମାନକୁ ଗ୍ରହଣ କଲା ଓଡ଼ିଶା। 2025 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ବିଶେଷ କରି ଦେଶରେ ରହିଥିବା 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଏହି ଯୋଜନାରେ ଚିକିତ୍ସା ସୁବିଧା ମିଳିବ। 70 ବର୍ଷରୁ ଅଧିକ ବୟସ୍କ ବର୍ଗ ଏଥିରେ ସାମିଲ ହୋଇପାରିବେ। ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାର ବିଶେଷ ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ଏହି ଯୋଜନା ପ୍ରଥମ ଥର ପାଇଁ ଲାଗୁ ହେବ। 2025 ମାର୍ଚ୍ଚରୁ ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ ହିତାଧିକାରୀଙ୍କୁ ଦିଆଯିବା ନେଇ ସୂଚନା ରହିଛି। ଖୋର୍ଦ୍ଧା ଜଟଣୀ ଛତାବର ବିନ୍ଧ୍ୟଗିରିଠାରେ ନିର୍ମାଣ ହେବ ଯୋଗ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନ। ଆଜି ଆନୁଷ୍ଠାନିକ ଭାବେ ଏହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଗୋଠପାଟଣାରେ ମୋଟ 20 ଏକର ଜମିରେ 100 ଶଯ୍ୟା ବିଶିଷ୍ଟ ଅନୁସନ୍ଧାନ କେନ୍ଦ୍ର ନିର୍ମାଣ ହେବ। କାର୍ଯ୍ୟକ୍ରମକୁ ନେଇ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପୂର୍ବ ଭାରତର ସର୍ବବୃହତ ଔଷଧ ପରୀକ୍ଷା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଏଣିକି ଗୋଟିଏ ଦଳ ରହିବ, ତାହା ବିଜେପି। ମନ୍ତ୍ରୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ଏତେ ସକ୍ରିୟ ରହିପାରିବେନି। ଦଳର ଦ୍ୱିତୀୟ ପିଢ଼ି ନେତୃତ୍ୱ ସୃଷ୍ଟି କରିବାରେ ବିଫଳ। ପାଣ୍ଡିଆନକୁ ଦଳ ସାମ୍ନାକୁ ଆଣିଥିଲା, କିନ୍ତୁ ଲୋକେ ତାଙ୍କୁ ଗ୍ରହଣ କଲେନି। ବିଜେଡିରୁ ଲୋକ ମୁହଁ ଫେରାଉଛନ୍ତି। ତେଣୁ ଆଗକୁ ବିଜେପି ଏକମାତ୍ର ଦଳ ରହିବ। ବିଜେପି ସହ ଅନେକ ବିଜେଡି ନେତା ଯୋଗାଯୋଗ କରୁଛନ୍ତି, ବିଜେପିରେ ସାମିଲ ହେବେ। ବିଜେପି ନେତା ଜୟନାରାୟଣଙ୍କ ବୟାନକୁ ନେଇ ଚର୍ଚ୍ଚା। ବିଜେପି ବିଧାୟକ କହିଥିଲେ, ଶାହାଙ୍କ ଗୋଟିଏ ହ୍ୱିସଲରେ ଭାଙ୍ଗିଯିବ ବିଜେଡି। ଆଗକୁ ନିର୍ବାଚନ ହେଲେ ବିଜେଡି 40ଟି ଆସନ ପାଇବା କଷ୍ଟ।
ଭାଙ୍ଗିଗଲାଣି ଦଳ। ଦୁଇ ରାଜ୍ୟସଭା ସାଂସଦ ଆସିଲେଣି। ଜିଲ୍ଲା ସ୍ତରରେ ବିଜେଡିରେ ଗଣ୍ଡଗୋଳ ଦେଖାଦେଲାଣି। ଜୟନାରାୟଣଙ୍କ ଏପରି ବୟାନକୁ ନେଇ ବିଜେଡି କ୍ୟାମ୍ପରେ ପ୍ରତିକ୍ରିୟା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜୟନାରାୟଣଙ୍କ କଥାକୁ କଡ଼ା କାଉଣ୍ଟର କରିଛନ୍ତି। ବିଜେଡି ନେତ୍ରୀ କହିଛନ୍ତି, ଆଜି ନିର୍ବାଚନ ହେଲେ 140 ସିଟ୍ ଜିତିବ ବିଜେଡି। ବିଜେଡି ଆଜି ବି 1 ନମ୍ବର ଦଳ। ବିଜେପିର ଅବସ୍ଥା କଣ ହେଉଛି ସେ ନିଜେ ସମ୍ଭାଳନ୍ତୁ। ବିଜେପି ନିଜ ଘର ସମ୍ଭାଳୁ, ଆମ କଥା ଚିନ୍ତା ନ କରୁ। ବାଲେଶ୍ୱରରେ ପରବର୍ତ୍ତୀ ସମୟରେ ବୁଢ଼ାବଳଙ୍ଗ ନଦୀ ଜଳସ୍ତର କମିଛି, କିନ୍ତୁ ଚାଷୀମାନେ କରିଥିବା ଏକର ଏକର ପନିପରିବା ଚାଷ ନଦୀରେ ବନ୍ୟା ପାଣି ଯୋଗୁଁ ନଷ୍ଟ ହେଲାଣି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ନଛିପୁର ଗାଁରେ ଚାଷୀମାନଙ୍କ ବାଇଗଣ, ପୋଟଳ, କାକୁଡ଼ି, କଲରା, ଲଙ୍କା ଚାଷ କରିଥିଲେ, କିନ୍ତୁ ବନ୍ୟା ପାଣି ଚାଷ ଜମିରେ ମାଡ଼ିବା ଯୋଗୁଁ ପନିପରିବା ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଏବଂ ହାତ ଉଦ୍ଧାର କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଏନେଇ ତୁରନ୍ତ କ୍ଷୟକ୍ଷତି ଆକଳନ କରି ସହାୟତା ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କରେ ଅତିଷ୍ଠ ଲୋକେ। ଗତ କିଛି ଦିନ ଧରି 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଗାଁ ଭିତରେ ପଶି ଗ୍ରାମବାସୀଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରୁଛନ୍ତି। ମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଲୋକ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମାଙ୍କଡ଼ ଭୟରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ରଘୁନାଥପୁର ପଞ୍ଚାୟତର ସାନ ଅସ୍ତି, କୁଙ୍କୁଡ଼ି, ମଠ କୁଙ୍କୁଡ଼ି, ପାଳସାହି ଆଦି ଗାଁରେ 50ରୁ ଅଧିକ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ଲୋକେ ମାଙ୍କଡ଼ ଭୟରେ କାମଧନ୍ଦା କରିବାକୁ ଯାଇପାରୁନାହାନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ବି ଘରୁ ବାହାରି ପାରୁନାହାନ୍ତି।
ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ହେଉଛି ଆୟୁର୍ବେଦ ଦିବସ। କ୍ୟାନ୍ସରକୁ ମଧ୍ୟ ଆୟୁର୍ବେଦ ଫର୍ମୁଲାରେ ଭଲ କରାଯାଇପାରିବ, ଏ କଥା ଉପରେ ଆମେରିକାର ବିଶ୍ୱାସ ହେଇଛି, ଆମର ନୁହେଁ ଦର୍ଶକ ବନ୍ଧୁ, ଆମେରିକାର ବିଶ୍ୱାସ ହେଇଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ମନ ଦେଇ ଶୁଣନ୍ତୁ, କାରଣ ଆୟୁର୍ବେଦ ଉପରେ ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନଙ୍କର ବିଶ୍ୱାସ ଏ କଥା ଶୁଣିବା ପରେ ବଢ଼ିଯାଇପାରେ। କ୍ୟାନ୍ସର, ଆମେରିକା ଆପଣାଉଛି ଆୟୁର୍ବେଦ। ଦର୍ଶକ ବନ୍ଧୁ, କ'ଣ ପାଇଁ ଏ କଥା ମୁଁ କହୁଛି, କେଉଁ ଆଧାରରେ ଏ କଥା କହୁଛି, ମୋ ପାଖରେ କିଛି ପ୍ରମାଣ ରହିଛି କି? ସମ୍ପୂର୍ଣ୍ଣ ପ୍ରମାଣ ସହିତ ମୁଁ ଆପଣଙ୍କ ନିକଟରେ ଏ ତଥ୍ୟ ଗୁଡ଼ିକ ରଖିଦେବା ପାଇଁ ଚାହିଁବି। ଆଜିର ଘଟଣା ନୁହେଁ, 6ରୁ 7 ବର୍ଷ ପୂର୍ବରୁ ଆମେରିକା ଆୟୁର୍ବେଦକୁ ଆପଣେଇ ସାରିଲାଣି ଏବଂ ସେ ସମ୍ପର୍କରେ ଅଧିକ ସେମାନେ ଆଲୋଚନା କଲେଣି, ଅନେକ ପ୍ରକାରର ବିଜ୍ଞାନ ମଧ୍ୟ ସାମ୍ନାକୁ ଆସିଲାଣି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆମେରିକାରେ ପ୍ରାୟ 50%ରୁ ଅଧିକ ଲୋକ ଅଦାର ବ୍ୟବହାର ଆରମ୍ଭ କଲେଣି। ଅଦା ପଡ଼ିଥିବା ଚାହା ସେମାନେ ପିଉଛନ୍ତି। ଭାରତରୁ ଅଦା ନେଇ ଗ୍ୟାଷ୍ଟ୍ରିକ୍ ପାଇଁ ସେମାନେ ବ୍ୟବହାର କରୁଛନ୍ତି, ଗ୍ୟାଷ୍ଟ୍ରିକ୍ ହେଲେ ବ୍ୟବହାର କରୁଛନ୍ତି। ଅନ୍ୟପଟେ ଥଣ୍ଡା ହେଲେ ସେମାନେ ଅଦାର ବ୍ୟବହାର କରୁଛନ୍ତି। ଦର୍ଶକ ବନ୍ଧୁ, ଆମେରିକାରେ ଥିବା ଆମେରିକୀୟ, ଭାରତୀୟ ନୁହନ୍ତି। ତା ସହିତ ଆମେରିକାରେ ହଳଦୀର ବ୍ୟବହାର ମଧ୍ୟ ବଢ଼ି ବଢ଼ି ଚାଲିଛି। ସେଠାରେ କୌଣସି ବ୍ୟଞ୍ଜନ ପ୍ରସ୍ତୁତ କଲେ ଭାରତ ଭଳି ସେମାନେ ହଳଦୀର ବ୍ୟବହାର କରୁଛନ୍ତି ଏବଂ କୁହାଯାଉଛି ଆମେରିକୀୟଙ୍କର ଯଦି ପିଲାମାନଙ୍କୁ ଥଣ୍ଡା ଜ୍ୱର ହେଉଛି, ରାତିରେ ସେମାନେ କ୍ଷୀର ସହିତ ହଳଦୀ ଗୋଳାଇ ସେମାନଙ୍କୁ ପିଇବା ପାଇଁ ଦେଉଛନ୍ତି। ଏକଥା ମୁଁ କହୁନାହିଁ, ଆମେରିକାର ଗବେଷଣା କହୁଛି ଦର୍ଶକ ବନ୍ଧୁ। ଏବଂ ଆମେରିକା ତାର ଗବେଷଣାରେ କେଉଁ ସବୁ ତଥ୍ୟ ସାମ୍ନାକୁ ଆଣୁଛି, ସେସବୁ ତଥ୍ୟ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆପଣଙ୍କ ନିକଟରେ ରଖିବି। ତୁଳସୀର ବହୁଳ ବ୍ୟବହାର ଆମେରିକାରେ କରାଯାଉଛି। ଆମେ କିନ୍ତୁ ମେଡିସିନ ଖାଉଛେ, କ୍ୟାପସୁଲ ଖାଉଛେ, ତା ଖାଇବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ସାମାନ୍ୟ ଜ୍ୱର ଥଣ୍ଡା ଏସବୁରେ ଆମେ ଆୟୁର୍ବେଦିକ ପଦ୍ଧତିକୁ ଅବଲମ୍ବନ କରୁନାହେଁ, କିନ୍ତୁ ଆମେରିକା ଅବଲମ୍ବନ କରୁଛି। ଦର୍ଶକ ବନ୍ଧୁ, ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ୟାନ୍ସର ଭଲ ପାଇଁ ଆମେରିକା କ'ଣ କରିଛି ଜାଣିଛନ୍ତି? ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ହେଲ୍ଥ ଭାରତୀୟ ଆୟୁର୍ବେଦ ସଂସ୍ଥାମାନଙ୍କ ସହିତ ଗୋଟିଏ ଏମ୍ଓୟୁ ସ୍ୱାକ୍ଷରିତ କରିଛି 7 ବର୍ଷ ପୂର୍ବରୁ, ଯେଉଁ ଏମ୍ଓୟୁ ଦ୍ୱାରା କିପରି କ୍ୟାନ୍ସର ଭଲ ହୋଇପାରିବ ସେଥିପାଇଁ ସେମାନେ ଏଲୋପାଥିକ ଏବଂ ଆୟୁର୍ବେଦକୁ ନେଇକରି ବିଭିନ୍ନ ପ୍ରକାରର ଗବେଷଣା କରୁଛନ୍ତି। ଜିରା, ଶୁଣ୍ଠି, ଏଲୋଭେରା, ହଳଦୀ, ତୁଳସୀ, ଅଦା, ରିଠା ଏସବୁକୁ ବ୍ୟବହାର କରି କିପରି ନୂଆ ଔଷଧ ତିଆରି କରାଯାଇପାରିବ ତାକୁ ନେଇ ଗବେଷଣା କରାଯାଉଛି। ହଳଦୀ ଉପରେ 4380ଟି ଲେଟର ବା କନଫରେନ୍ସ ପେପର ବା ଜର୍ନାଲ ପେପର କରାଯାଇଛି ବା ରିସର୍ଚ୍ଚ କରାଯାଇଛି।
ଅନ୍ୟପଟେ ଅଦାକୁ ନେଇ 1183ଟି ଗବେଷଣା ପତ୍ର ବା ରିସର୍ଚ୍ଚ ପେପର ଆମେରିକାରେ କରାଯାଉଛି। ସେମାନେ ଏଲୋପାଥିକ ସହିତ ଆୟୁର୍ବେଦକୁ ମଧ୍ୟ ଏକ୍ସପ୍ଲୋର କରୁଛନ୍ତି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି। ଏହି ଆୟୁର୍ବେଦକୁ ବ୍ୟବହାର କରି ସେମାନେ କିପରି ଶରୀରକୁ ସୁସ୍ଥ ରଖିପାରିବେ, ତାକୁ ନେଇ ବିଭିନ୍ନ ଗବେଷଣା ଆମେରିକାରେ ଜାରି ରହିଛି। ଦର୍ଶକ ବନ୍ଧୁ, ଏହାର ବିଭିନ୍ନ ରିପୋର୍ଟ ଆପଣ ଇଣ୍ଟରନେଟରେ ପାଇପାରିବେ, ଯେଉଁ ରିପୋର୍ଟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ରିପୋର୍ଟ ଗୁଡ଼ାକ ତାପର ତଥ୍ୟ ଉପରେ ନଜର ପକାଇ ନେବା। କ'ଣ ସେ ତଥ୍ୟ? ଆପଣଙ୍କୁ ଗୋଟିଏ କଥା ଡରାଇପାରେ, ଚୀନ ନେଇଯିବ ଭାରତର ଆୟୁର୍ବେଦ। ଚୀନ ସହିତ ଭାରତର ଯେଉଁ ସମ୍ପର୍କ ରହିଛି, ଯଦି ଚୀନ ଭାରତରୁ ଆୟୁର୍ବେଦକୁ ନେଇଯିବ, ଆୟୁର୍ବେଦର ଗୋଟିଏ ପ୍ରଡକ୍ଟ ଆସିଥିବ ଏବଂ ଆମେ କହୁଥିବା ଯେ ମେଡ୍ ଇନ୍ ଚାଇନା, ଅଧା ଜିନିଷ ତ ଆମର ମେଡ୍ ଇନ୍ ଚାଇନା। ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ପାଇଁ ବାରମ୍ବାର କହୁଛନ୍ତି, କିନ୍ତୁ ଆମେ ଯଦି ଆୟୁର୍ବେଦ ଜିନିଷ ମେଡ୍ ଇନ୍ ଚାଇନା କହିବା, ତାହେଲେ ବଡ଼ ଅସୁବିଧା ହେଇଯିବ। ଦର୍ଶକ ବନ୍ଧୁ, ଏକଥା ମୁଁ ଏଇଥିପାଇଁ କହୁଛି, କାରଣ ଭାରତରେ ଆୟୁର୍ବେଦିକ ଜିନିଷ ଯେତିକି ବ୍ୟବହାର ହୁଏ, ତାଠାରୁ 20-30 ଗୁଣ ଅଧିକ ଆୟୁର୍ବେଦର ବ୍ୟବହାର ଚୀନରେ ଲୋକମାନେ କରିଥାନ୍ତି। ଚୀନ ଏବେ ଭାରତ ଠାରୁ ଆୟୁର୍ବେଦକୁ ଚୋରେଇ ତାକୁ ନିଜ ଦେଶରେ ବ୍ୟବହାର କରୁଛି, ନିଜ ଲୋକଙ୍କର ଶରୀର ସୁସ୍ଥ ପାଇଁ ବ୍ୟବହାର କରୁଛି। ଅନ୍ୟପଟେ ଆୟୁର୍ବେଦକୁ ନେଇ ବିଭିନ୍ନ ପ୍ରକାରର ଗବେଷଣା କରୁଛି ଚୀନ ଏବଂ ଆମେ ଯଦି ଆମ ଦେଶରେ ଏହାକୁ ନେଇ ଭଲରେ ଗବେଷଣା ନ କରିବା, ତାହେଲେ କେତେବେଳେ ଚୀନ ମଧ୍ୟ ଆମ ଆୟୁର୍ବେଦକୁ ଆମଠାରୁ ଛଡ଼େଇ ନେଇଥିବ ଏବଂ ଆପଣଙ୍କ ପାଖରେ ଥିବ ହଳଦୀ ମେଡ୍ ଇନ୍ ଚାଇନା ହେଇଥିବ। ଦର୍ଶକ ବନ୍ଧୁ, ଏ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା ମଧ୍ୟ କରିବାର ଆବଶ୍ୟକତା ରହିଛି। ଏ କଥାକୁ ଅତି ସମ୍ବେଦନଶୀଳତାର ସହିତ ଆପଣମାନେ ନିଅନ୍ତୁ, ନହେଲେ ଚୀନ ଆମ ଆୟୁର୍ବେଦକୁ ଆମଠାରୁ ଛଡ଼େଇ ନେଇପାରେ। ଆମେରିକାରେ ମଧ୍ୟ ଆୟୁର୍ବେଦର ବ୍ୟବହାର ଆମ ଦେଶଠାରୁ ଅଧିକ ହେଉଛି। ଏ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆୟୁର୍ବେଦର ଗବେଷଣା ଭାରତରେ ଅଧିକରୁ ଅଧିକ ହୋଇପାରିଲେ ଆମେ ଆଗକୁ ବଢ଼ିପାରିବା, କାରଣ ଏଲୋପାଥି ଡାକ୍ତରମାନେ ଆୟୁର୍ବେଦକୁ ଖରାପ ବୋଲି କହନ୍ତି, ହୋମିଓପାଥିକ ଡକ୍ଟରମାନେ ଏଲୋପାଥିକ ଏବଂ ଆୟୁର୍ବେଦକୁ ଖରାପ ବୋଲି କହନ୍ତି। କିନ୍ତୁ ହୋମିଓପାଥି, ଏଲିଓପାଥି ଏବଂ ଆୟୁର୍ବେଦ ମିଶିକିରି ଯଦି କାମ କରିବେ, ତାହେଲେ ଗୋଟିଏ ଦେଶ ଆଗକୁ ଯାଇପାରିବ, ଯେମିତି ଆମେରିକା କାମ କରୁଛି ଏବଂ ସେଇ କାର୍ଯ୍ୟକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ଏଇ କଥାଟି ଆଜି ଆୟୁର୍ବେଦ ଡେରେ ମୁଁ ସେଇଥିପାଇଁ କହିବା ପାଇଁ ଚାହୁଁଛି, ଯେଉଁ କଥାଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନଙ୍କର ଜୀବନକୁ ସୁସ୍ଥ କରିବାରେ ଏହା ଏକ ବଡ଼ ଭୂମିକା ନେଇପାରେ। ଏବଂ ଯୋଗ କଥା ନ କହିଲେ ଭଲ। ଯେଉଁ ଯୋଗ ଭାରତ ତିଆରି କରିଥିଲା ବା ଭାରତରେ ଯେଉଁ ଯୋଗର ସୃଷ୍ଟି ହୋଇଛି, ସେଇ ଯୋଗକୁ ନେଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ୟୁରୋପ ଏବଂ ଆମେରିକୀୟ ଦେଶଗୁଡ଼ିକ। ଦର୍ଶକ ବନ୍ଧୁ, ଯେଉଁ କଥାଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଆଜି ଧନତେରସରେ ତୃତୀୟ ପ୍ରସଙ୍ଗ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ତୃତୀୟ ପ୍ରସଙ୍ଗ? ତୃତୀୟ ପ୍ରସଙ୍ଗ ଶୁଣିଲେ ଆପଣଙ୍କୁ ଲାଗିବ ହଠାତ୍ ଟିଭି ସ୍କ୍ରିନକୁ ଆସି ଜଣେ ଆଙ୍କର ଆମ ଘରକୁ କେମିତି ଲକ୍ଷ୍ମୀ ଆସିବ ସେ କଥା କେମିତି କହୁଛନ୍ତି। ମୋର ତୃତୀୟ ପ୍ରସଙ୍ଗ ଅଟେ ଯେ ଘରକୁ କେମିତି ଆସିବେ ଲକ୍ଷ୍ମୀ। ସମସ୍ତେ ଚାହାନ୍ତି ଯେ ଘରକୁ ଲକ୍ଷ୍ମୀ ଆସୁ, ଲକ୍ଷ୍ମୀ ଆସିଲେ ଆମ ଘରେ ଧନ ବଢ଼ିବ, ଲକ୍ଷ୍ମୀଙ୍କୁ ପୂଜା କଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତୁ। ସେଇଥିପାଇଁ ଧନତେରସରେ ଅନେକ ଲୋକ ସୁନା କିଣନ୍ତି, ଦୀପାବଳି ଦିନ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, କାଳୀଙ୍କୁ ପୂଜା କରନ୍ତି ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଏକ ପ୍ରସଙ୍ଗ ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ ରଖିଛି, କାରଣ ଏଇ ପ୍ରସଙ୍ଗଟି ଆଜି ଗୁରୁତ୍ୱ ବହନ କରୁଛି। ଆଜି ଏକ୍ସରେ ଗୋଟିଏ ଭିଡିଓ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଯେଉଁ ଭିଡିଓ ଅନେକ କଥା କହୁଛି, ଅନେକ କାହାଣୀ କହୁଛି। କ'ଣ ସେ ଭିଡିଓ? ସେ ଭିଡିଓରେ ଜଣେ ସ୍ୱାମୀ ଓ ଜଣେ ସ୍ତ୍ରୀ ବଜାରକୁ ଯାଉଛନ୍ତି। ଅତି ଗରିବ ଲୋକ ସେମାନେ। ସେମାନେ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ଘରକୁ ଆଣିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ମିଠା ଭୋଗ ଦେବା ପାଇଁ ଯାଉଛନ୍ତି। ଖର୍ଚ୍ଚ କରୁ କରୁ ମାସ ଶେଷ ହେଇଯାଇଛି, କାରଣ ଆପଣ ଜାଣିଛନ୍ତି ଯେ ଦଶହରା ଏବଂ ଧନତେରସ, କ୍ଷମା କରିବେ, ଦୀପାବଳି ଏବଂ ଧନତେରସ ମାସ ଶେଷରେ ପଡୁଛି, ଟଙ୍କା ସରିଯାଇଛି, ପକେଟରେ କେବଳ 120 ଟଙ୍କା ଅଛି। ଦର୍ଶକ ବନ୍ଧୁ, ମାର୍କେଟକୁ ଯାଇ ମୂର୍ତ୍ତି ଦୋକାନରେ ପଚାରୁଛନ୍ତି ଯେ ଲକ୍ଷ୍ମୀ ଆଉ ଗଣେଶଙ୍କ ମୂର୍ତ୍ତିଙ୍କର ଦାମ କେତେ? ପ୍ରଥମେ ସେଇ ଦୋକାନୀ କହୁଛି ଗୋଟେ ବଡ଼ ମୂର୍ତ୍ତି 600 ଟଙ୍କା, ଛୋଟ ମୂର୍ତ୍ତି 500 ଟଙ୍କା, ଆଉ ଅତ୍ୟଧିକ ଛୋଟ ନେଲେ 100 ଟଙ୍କା। ତାଙ୍କ ପାଖରେ ସେତିକି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ଟଙ୍କା ନାହିଁ। ସେ କହୁଛନ୍ତି 100 ଟଙ୍କାରୁ କମର ମୂର୍ତ୍ତି ମିଳିପାରିବ କି? ଦୋକାନୀ କହୁଛି ଯେ ଆପଣ ମାଟି ନେଇଯାଆନ୍ତୁ ଆଉ ଘରେ ତିଆରି କରିବେ ମୂର୍ତ୍ତି, ଦୋକାନରେ ମିଳିବନି ଏ ମୂର୍ତ୍ତି। ଏଇ ପରିବାରର ଯେଉଁ ଦୁଇ ଜଣ ସଦସ୍ୟ ଏହି ସ୍ଥାନକୁ ଯାଇଛନ୍ତି, ସେମାନେ 100 ଟଙ୍କାର ମୂର୍ତ୍ତି ଘରକୁ ନେବା ପାଇଁ ନିଷ୍ପତ୍ତି ନେଲେ ଏବଂ ଦୁଇ ଜଣ ଆସିଲେ ନିଷ୍ପତ୍ତି ନେଇକି। ଦେଖିଲେ ଯେ ଠାକୁରଙ୍କୁ ମିଠା ଭୋଗ ଦେବା ପାଇଁ ପଡ଼ିବ, ଲଡୁ ଭୋଗ ଦେବା ପାଇଁ ପଡ଼ିବ। ଦୋକାନକୁ ଗଲେ, କିନ୍ତୁ ଲଡୁ ବହୁତ ଦାମ ପଡ଼ିଲା, ସେଇ ସ୍ଥାନକୁ ଯାଇପାରିଲେ ନାହିଁ। କିନ୍ତୁ ଠାକୁରଙ୍କୁ ଯାହା ଦେଲେ ମଧ୍ୟ ସନ୍ତୁଷ୍ଟ ହେବେ, ସବୁ ତ ଠାକୁର ତିଆରି କରିଛନ୍ତି। ଏ ପ୍ରକାରର ଏକ କଥା କହି ସେମାନେ 20 ଟଙ୍କାର ଜିଲାପି ଆଣିଲେ ଏବଂ ଘରେ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କଲେ ଦର୍ଶକ ବନ୍ଧୁ। ଏବଂ ଶେଷରେ ଜଣେ ମହିଳା ତାଙ୍କର କବାଟ ଖଟଖଟ କରୁଛନ୍ତି ଏବଂ କବାଟ ଖଟଖଟ କରି ଭିତରକୁ ଆସୁଛନ୍ତି ଏବଂ ତାଙ୍କୁ ଏକ ସୁନାର ଥାଳି ଦେଉଛନ୍ତି, ଗୋଟେ ଗିଫ୍ଟ ଦେଉଛନ୍ତି, ଯାହାକୁ ବାହାର କଲା ବେଳକୁ ସୁନାର ଥାଳି ବାହାରୁଛି ଏବଂ ସେ ମହିଳା ଜଣକ ଉଭାନ ହେଇଯାଉଛନ୍ତି ଏବଂ ତାଙ୍କର ପାଦ ଚିହ୍ନ ତାଙ୍କ ଘରେ ରହିଛି। ଆମେ କୌଣସି ଅନ୍ଧବିଶ୍ୱାସକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁନାହୁଁ ଦର୍ଶକ ବନ୍ଧୁ। ଗୋଟିଏ କଥା କେବଳ ଦୀପାବଳିରେ କହିବା ପାଇଁ ଚାହୁଁଛୁ ଯେ ଲକ୍ଷ୍ମୀ କେବଳ ଧନୀମାନଙ୍କ ଘରକୁ ଆସନ୍ତିନି, କେବଳ ଧନୀମାନେ ହିଁ ଲକ୍ଷ୍ମୀଙ୍କୁ ପୂଜା କରିପାରିବେ ନାହିଁ। ଆପଣଙ୍କର ଯଦି ସ୍ୱଭାବ ଭଲ ରହିଛି, ଆପଣଙ୍କର ଯଦି ମାନସିକ ଅବସ୍ଥା ଭଲ ରହିଛି, ଆପଣ ଯେମିତି ରହୁଛନ୍ତି ସେଥିରେ ଯଦି ଆପଣ ସନ୍ତୁଷ୍ଟ ଅଛନ୍ତି, ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ ଏବଂ ଯେତିକି ଲକ୍ଷ୍ମୀ ଆପଣଙ୍କ ପାଖରେ ଅଛି ସେଇ ଲକ୍ଷ୍ମୀରେ ଆପଣ ସନ୍ତୁଷ୍ଟ ହେଇପାରିବେ ଏବଂ ସେଇ ଜିନିଷରେ ଆପଣ ଖୁସି ହେଇପାରିବେ। କେତେ ଲକ୍ଷ୍ମୀରେ ବା କେତେ ଟଙ୍କାରେ, କେତେ ଧନରେ ଆପଣ ଖୁସି ହେଇପାରିବେ, ତାର ପରିମାଣ କିଛି ନାହିଁ। ଅନେକ ଧନୀ ବ୍ୟକ୍ତିଙ୍କୁ ଆମେ ଦୁଃଖୀ ଦେଖିଛୁ, ଅନେକ ଗରିବ ବ୍ୟକ୍ତିଙ୍କୁ ଆମେ ଖୁସି ଦେଖିଛୁ। ଜୀବନରେ ଶାନ୍ତିରେ ଯଦି ଆପଣ ଶୋଇପାରୁଛନ୍ତି, ଆପଣଙ୍କ ଜୀବନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, ତାହେଲେ ଆପଣ ପୃଥିବୀର ସବୁଠାରୁ ବଡ଼ ଧନୀ ଏବଂ ଆପଣଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି ବୋଲି କୁହାଯାଇପାରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଅସଲ କଥାରେ ଦେଖା ହେବା ଦର୍ଶକ ବନ୍ଧୁ। ରହୁଛି, ନମସ୍କାର।